ଗଞ୍ଜାମ ବ୍ଲକ ଅନ୍ତର୍ଗତ ହୁମା ହାଟ ପଡ଼ିଆଠାରେ ପ୍ରସିଦ୍ଧ ପଞ୍ଚୁ ଦୋଳଯାତ୍ରା ଗୁରୁବାର ଆରମ୍ଭ ହୋଇଯାଇଛି। ପଞ୍ଚୁ ଦୋଳଯାତ୍ରାକୁ 13 ଠାକୁର ନିଜ ନିଜର ସାହି ଗ୍ରାମ ବିରାଟ ପଟୁଆର ଓ ଶୋଭାଯାତ୍ରାରେ ପରିକ୍ରମା ସାରି ହୁମାସ୍ଥିତ 16 ନମ୍ବର ଜାତୀୟ ରାଜପଥରେ ଏକତ୍ରିତ ହୋଇଥିଲେ। ସେଠାରୁ କ୍ରମାନ୍ୱୟରେ ଯାତ୍ରା ପଡ଼ିଆ ଅଭିମୁଖେ ବାହାରିଥିଲେ। ଗଡ଼ହୁମା ଛକ ନିକଟରେ ହରିହର ଭେଟ ହୋଇଥିଲା। ସମସ୍ତ ଠାକୁରଙ୍କ ଆଗରେ କୀର୍ତ୍ତନ ମଣ୍ଡଳୀ ଦ୍ୱାରା ଘଣ୍ଟା ଘଣ୍ଟା ମୃଦଙ୍ଗ ବାଦ୍ୟ ପରିବେଷଣ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ୱରୂପ ଦୁଇଟି ରାମାୟଣ ନାଟକ ଓ ମେଲୋଡି ପରିବେଷଣ ହୋଇଥିଲା। ଯାତ୍ରା ଶୁକ୍ରବାର 3 ଘଣ୍ଟା ସମୟରେ 13 ଠାକୁରଙ୍କ ମେଳଣ ସମାପିତ ହୋଇଥିଲା। ଶୁକ୍ରବାର ଦିନ ମହାମିଳନ ପରେ ଯାତ୍ରା ସମାପିତ ହେବା ସହ ପୁଣି ପଟୁଆର ଯୋଗେ ଠାକୁରମାନେ ନିଜ ନିଜ ଗ୍ରାମକୁ ଫେରିଥିଲେ। ସମସ୍ତ ଠାକୁର ନିଜ ନିଜ ଗ୍ରାମରେ ଭୋଗ ଖାଇବା ପରେ ମନ୍ଦିର ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଯାତ୍ରାରେ ସମସ୍ତ କମିଟି ବୃନ୍ଦ ସହ ହୁମା ଓ ରମ୍ଭା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ହୁମାରୁ ମିଥୁନ ବାରିକଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।